ଏ ରୁମ୍ଟା ଆମର ବହୁତ ଚେଞ୍ଜ ହେଇଯାଇଛି। ଆମେ ପଢ଼ିଲା ବେଳେ ତ ଏମିତି ଅବସ୍ଥା ନଥିଲା, ଏବେ ଚେଞ୍ଜ ହେଇଯାଇଛି। ସ୍କୁଲର ଭିତର ଦୃଶ୍ୟଟା, ଆମେ ଏଠି ଚେୟାର ବସୁଥିଲୁ ସବୁ। ଏ ଚେୟାର ଏଇଟା ଆମର ଆଉ ଗୋଟେ କ୍ଲାସ୍ ରୁମ୍। ଏଇଟା ଏଇ ସ୍କୁଲରେ ଆମେ ପାଠ ପଢ଼ୁଥିଲୁ ଯେତେବେଳେ। ଏବେ ଟିକେ ସ୍କୁଲ ଚେଞ୍ଜ ହେଲାଣି, ଇଲେକ୍ଟ୍ରିକ୍ ମିଡ଼ିଆ ଲାଗିଲାଣି। ଆମେ ପଢ଼ିଲା ବେଳେ କେବଳ ବ୍ଲାକ୍ ବୋର୍ଡ଼ଟା ହିଁ ଥିଲା। ଏ ବ୍ଲାକ୍ ବୋର୍ଡ଼ରେ ଆମେ ପାଠ ପଢ଼ୁଥିଲୁ। ଛୋଟ ପିଲା ଏଠି ଫଟୋ ଉଠିବାକୁ ପୁରା ଖେଳାଣି ସାମ୍ନାରେ ବହୁତ ଫଟୋ ଉଠିଲା। ମାନେ ଆମେ ପଢ଼ିଲା ବେଳେ ରୁମ୍ ଗୁଡ଼ାକ ହେଇନଥିଲା ଏତେ। ଏବେ ପଛରେ ସବୁ ରୁମ୍ ଗୁଡ଼ା କରାହେଇଛି। ଯେଉଁଠି ଆମର ଗୋଟେ କ୍ଲାସ୍ ଟେବୁଲ୍ ଅଛି, ଏବେ ବି ଟେବୁଲ୍ ଅଛି। ଏ ଟେବୁଲ୍ ଅଛି ଥିଲା ଆମେ ପଢ଼ିଲା ବେଳେ। ଏ ଟେବୁଲ୍ ଅଛି, ଟିକେ ଟିକେ ଚେଞ୍ଜ କରାହେଇଛି। ଦେଖନ୍ତୁ, ଏଇଟା ଏଲଇଡ଼ିରେ କ୍ଲାସ୍ ଏଠି କରାହୁଏ। ଏଇଟା ଏଲଇଡ଼ି ଲାଗିଛି, ଏଲଇଡ଼ିରେ କ୍ଲାସ୍ କରାହେଉଛି ଏବେ। ଆମେ ପଢ଼ିଲା ବେଳେ ତ ଏଲଇଡ଼ି କ୍ଲାସ୍ ନଥିଲା। ଏଇଟା କନଫରେନ୍ସ ହଲ୍ଟା କେମିତି ଦେଖାଯାଉଛି ଆମର ଭଇପୁର ସ୍କୁଲରେ, ଦେଖନ୍ତୁ କେମିତି ଦେଖାଯାଉଛି। ଦେଖନ୍ତୁ ଟିକେ କେତେ ସୁନ୍ଦର ଅଛି କନଫରେନ୍ସ ହଲ୍ଟା। ବହୁତ ସୁନ୍ଦର ଭାବେ ସଜେଇଛନ୍ତି। ଯାହା ହଉ, ଭଇପୁର ସ୍କୁଲ ପିଲାଙ୍କୁ ବହୁତ ଧନ୍ୟବାଦ ଯେ ଏମିତି କ୍ଲାସ୍କୁ ସଜେଇଛନ୍ତି ସବୁ। ଦେଖନ୍ତୁ, ମାନେ ମୋତେ ଦେଖିଲା ବେଳକୁ ଲୋଭ ଆସିଯାଉଛି, ଆଉ ଥରେ ପାଠ ପଢ଼ନ୍ତି ସ୍କୁଲ ଭିତରେ କି। ମୋତେ ଲୋଭ ଆସୁଛି ସ୍କୁଲରେ ପାଠ ପଢ଼ିବାକୁ। ଏତେ ସୁନ୍ଦର ଭାବେ ସଜେଇଛନ୍ତି ପିଲାମାନେ। ଦେଖନ୍ତୁ କେତେ ସୁନ୍ଦର ଭାବେ ପିଲାମାନେ ସଜେଇଛନ୍ତି। ଆମେ ଏମିତି ପାଠ ପଢ଼ୁଥିଲେ ଯେତେବେଳେ କ'ଣ ମଜାମସ୍ତି କରୁ ଆମେ ସ୍କୁଲ ଭିତରେ। ଆଉ ସେ ଦିନ ଆଉ ଫେରି ଆସନ୍ତା, ବଢ଼ିଆ ଲାଗନ୍ତା।